ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆପଣ କେମିତି ଆପଣଙ୍କର ସେଇ ଭିଡ଼ିଓରେ ଟେକ୍ସଟ କେମିତି ଏଡ଼୍ କରିପାରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଯଦି ଆପଣଙ୍କର କାଇନ୍ ମାଷ୍ଟର ଆପ୍ଲିକେସନ୍ ନାହିଁ, ତ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ, ଆଉ ଆପଣଙ୍କର ଅଛି ତ ତାକୁ ଆପଣ ଓପନ୍ କରିନେବେ। ଫ୍ରେଣ୍ଡ, ଓପନ୍ କଲା ପରେ ଏମିତି ଇଣ୍ଟରଫେସ୍ ପଳେଇ ଆସିବ। ଏଠି କ'ଣ କରିବେ ନା ଫ୍ରେଣ୍ଡ, କ୍ରିଏଟ୍ ନ୍ୟୁରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଭିଡ଼ିଓ ରେଜୁଲେସନ୍କୁ ସିଲେକ୍ଟ କରିନେବେ ଫ୍ରେଣ୍ଡ, ଆଉ ଏଠି ନେକ୍ସଟରେ କ୍ଲିକ୍ କରିନେବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓକୁ ଆପଣ ସିଲେକ୍ଟ କରିନେବେ ଫ୍ରେଣ୍ଡ। ତ ମୁଁ ମୋର ଭିଡ଼ିଓକୁ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଏଠି ଆପଣ ଫାଷ୍ଟ ସାଇଡ଼୍କୁ ପଳେଇଯିବେ, ଏଠି ଫାଷ୍ଟକୁ ପଳେଇଯିବେ। ତ ଏଠି ଆପଣ କେଉଁ ଜାଗାରେ ଆପଣ ଟେକ୍ସଟ ଲଗାଇବାକୁ ଯାଉଛନ୍ତି, ସେଠି ଆପଣ ଏଇ ଲେଆଉଟ୍ରେ କ୍ଲିକ୍ କରିବେ। ଏଠି ଲେଆଉଟ୍ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଟେକ୍ସଟର ଗୋଟିଏ ଅପସନ୍ ଶୋ କରୁଛି। ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ନାମ କିମ୍ବା ଯେକୌଣସି ଆପଣ ଟେକ୍ସଟ ଏଡ଼୍ କରିବାକୁ ଯାଉଛନ୍ତି, ତାର ଏଠି ଦେଇଦେବେ ନାମ। ତ ମୁଁ ଦେଇଦେଉଛି। ତ ମୁଁ ଏଠି ଟେକ୍ସଟ ଦେଇଦେଲି। ଦେଲା ପରେ ଫ୍ରେଣ୍ଡ, ଏଠି ଓକେରେ କ୍ଲିକ୍ କରିନେବେ। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଟେକ୍ସଟ ରେଡ଼ି ହେଇଯାଇ ସାରିଛି, ମାନେ ଟେକ୍ସଟ ରେଡ଼ି ହେଇସାରିଛି। ୟାକୁ ଆପଣ କେମିତି ଷ୍ଟାଇଲିଶ ଲେଖିପାରିବେ, ମାନେ ୟାର ଫଣ୍ଟକୁ କେମିତି ଆପଣ ଚେଞ୍ଜ କରିପାରିବେ। ତ ଫଣ୍ଟକୁ ଚେଞ୍ଜ କରିବାକୁ ହେଲେ ଫ୍ରେଣ୍ଡ, ଏଠି ଏପରି ଲେଖା ହେଇଛି, ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ବହୁତ ସାରା ଆପଣଙ୍କୁ ଫଣ୍ଟ ଦେଖିବାକୁ ମିଳିବ। ଏଠି ଆପଣ କ୍ଲିକ୍ କରିନେବେ, ଯେଉଁଟାକୁ ଆପଣ ପସନ୍ଦ କରୁଛନ୍ତି ତାକୁ ଆପଣ କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ମୁଁ ଗୋଟିଏ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଠି ରାଇଟ୍ର ଅପସନ୍ ଦେଖିପାରୁଥିବେ, ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିଦେବା ପରେ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର ଟେକ୍ସଟ ରେଡ଼ି ହେଇସାରିଛି। ଆପଣ ଯେଉଁ ଫଣ୍ଟଟିକୁ ସିଲେକ୍ଟ କରିଛନ୍ତି, ସେଇ ଫଣ୍ଟଟି ସିଲେକ୍ଟ ହେଇସାରିଥିବ। ତ ୟାକୁ ଆପଣ ଯେଠି ବି ରଖିପାରିବେ, ଆଡ଼ଜଷ୍ଟମେଣ୍ଟ କରିପାରିବେ, ଏଠି ବି ରଖିପାରିବେ, ଏଠି ବି ରଖିପାରିବେ, ଯେଉଁଠି ବି ଆପଣ ରଖିପାରିବେ। ଆଉ କେଉଁଠୁ ଆପଣ ଏଇ ଟେକ୍ସଟଟିକୁ ମାନେ ଆରମ୍ଭ କରିବାକୁ ଯାଉଛନ୍ତି, ସେଠି ବି ୟାକୁ ଆପଣ ଆଡ଼ଜଷ୍ଟମେଣ୍ଟ କରିପାରିବେ। ୟାକୁ ଯଦି ଆପଣ ମଝିରୁ ଆଡ଼୍ କରିବାକୁ ଯାଉଛନ୍ତି, ତ ମଝିକୁ ନେଇଯିବେ ଫ୍ରେଣ୍ଡ। ତ ପ୍ରଥମରୁ ହେଲେ ପ୍ରଥମରେ ଦେଇଦେବେ ଫ୍ରେଣ୍ଡ। ତ ଏମିତି ଭାବରେ ଆପଣ ଏଇ ଟେକ୍ସଟଟିକୁ ଆଡ଼୍ କରିପାରିବେ ଫ୍ରେଣ୍ଡ, ଆପଣଙ୍କର ଫଣ୍ଟକୁ ବି ଆଡ଼୍ କରିପାରିବେ। ତ ଫ୍ରେଣ୍ଡ, ଯଦି ୟାର କଲର୍ ଆପଣ ଚେଞ୍ଜ କରିବାକୁ ଯାଉଛନ୍ତି, ତ ଏଠି ଆପଣ ଏଇ ଧଳା ଏଠି କଇଁଚିର ସାଇଡ଼୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟିଏ ଅପସନ୍ ଶୋ କରୁଛି। ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ବହୁତ ସାରା କଲର୍ ଦେଖିବାକୁ ମିଳିବ। ଏଠି ଆପଣ କ୍ଲିକ୍ କରି ଆପଣଙ୍କର କଲର୍କୁ ଚୁଜ୍ କରିପାରିବେ। ଯଦି ଆପଣ ଏଇ କଲର୍ ମାନେ ଏଇ ଭିତରୁ କୌଣସି କଲର୍କୁ ଆପଣ ପସନ୍ଦ କରୁନାହାନ୍ତି, ତ ଆପଣ ନିଜ ଇଚ୍ଛାରେ ଏଠି କଲର୍କୁ ଡିଜାଇନ୍ କରିପାରିବେ। ଦେଖନ୍ତୁ, ଏଠି ଦେଇଛି। ଆଉ ଏଠି ଆପଣଙ୍କର ଅପାସିଟିକୁ ବି ଆପଣ ମନ ଇଚ୍ଛା ଆପଣ ଡିଜାଇନ୍ କରିପାରିବେ। ଏଠି ରାଇଟ୍ରେ କ୍ଲିକ୍ କରି ଆପଣଙ୍କର କଲର୍ ଏଡ଼୍ ହେଇଯିବ ଫ୍ରେଣ୍ଡ। ଯଦି ତ ଏମିତି ଭାବରେ ଆପଣ କଲର୍କୁ ବି ଏଡ଼୍ କରିପାରିବେ। ଆଉ ନେକ୍ସଟ ଭିଡ଼ିଓରେ ଆମେ କହିବା ଯେ ୟାକୁ କେମିତି ଆପଣ ଆନିମେସନ୍ କରିପାରିବେ। ମାନେ ଆପଣଙ୍କର ଏମିତି ଟେକ୍ସଟଟି ଅଛି, ଦେଖନ୍ତୁ, ଏଠି ଆପଣଙ୍କର ହଲି ହଲି ଯିବ, ଏଠି ବର୍ଷା ପରି ପଡ଼ିବ। ତ ନେକ୍ସଟ ଭିଡ଼ିଓରେ ମୁଁ ସେଇ ଟ୍ରିକ୍ଟି ମୁଁ ଏକ୍ସପ୍ଲେନ୍ କରିବି, ମାନେ ସେଇ ଏଡ଼ିଟିଂଟିକୁ ମୁଁ ଏକ୍ସପ୍ଲେନ୍ କରିବି। ତ ଗୋଟିଏ ଭିତରେ ମୁଁ ଆପଣଙ୍କୁ ଦେବିନି, କାରଣ ଆପଣ ବୋର୍ ହେଇଯିବେ। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ଦେଖିବାକୁ କାଇନ୍ ମାଷ୍ଟର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖିଥିବେ। ତ ରହୁଛି, ଜୟ ଜଗନ୍ନାଥ।